ବୋମା ଫୁଟିବ, ଲୋକ ନିଜକୁ ସୁରକ୍ଷିତ କରିବା ପାଇଁ ସୁରକ୍ଷିତ ଜାଗାକୁ ଯିବେ, ନହେଲେ ଭୂମିରେ ପେଟେଇ ହେଇଯିବେ। ତା ଭିତରେ ଯଦି ଯିଏ ଅଚେତ ହେଇଯିବେ, ତାହେଲେ ତାକୁ ତ ଆମେ ବୋହିକି ବି ନେଇଯିବୁ। ଏଇଭଳିଆ ଆମକୁ ସବୁ ଟ୍ରେନିଂରେ ଶିଖାଯାଇଛି। ତେଣୁ ଆମେ ଯଦି ନିଜେ ଡରିବୁ, ଅନ୍ୟକୁ କ'ଣ ଶିଖେଇବୁ? ତେଣୁ ଆମେ କିଛି ଭୟଭୀତ ନ ହେଇ ଲୋକଙ୍କୁ ସଚେତନ କରିବୁ ଏବଂ ଆମେ ବି ଏରିଆରେ ଯାଇକି ଲୋକଙ୍କୁ ଏ ବିଷୟରେ ବୁଝେଇବୁ, ଅବଗତ କରିବୁ।
ଯେତେବେଳେ ବୁଝାଉଥିଲା ଯେ ଯୁଦ୍ଧ ହେଲା ବେଳକୁ ଯଦି ହଠାତ୍ ପାଖରେ ବମ୍ ବି ପଡ଼ିଗଲା, କାନ ପରଦା ଫାଟିବାର ସମ୍ଭାବନା ଅଛି।
ଆମେ ସେଇ ସମୟରେ କାନରେ ହାତ ଦେଇକି ଭୂମିରେ ପେଟେଇକି ଶୋଇପଡ଼ିବା। ସେଇ ସମୟରେ ଶୋଇପଡ଼ିଲେ ଆମେ ଦୂର ସ୍ଥାନକୁ ପଳେଇବା। ନିଜକୁ ସୁରକ୍ଷିତ କରିବା ପାଇଁ ଯଦି ବୋମା ଫୁଟିବ, ଆମେ ସେ ସ୍ଥାନରେ ପାଖରେ ରହିବା କି? ଆମେ କେତେ ତାର ଦୂରକୁ ଯାଇକି ଆମେ ନିଜେ ଭୂମିରେ ପେଟେଇ ହେଇକି ଶୋଇଲେ ଆମେ ନିଜକୁ ସୁରକ୍ଷିତ।
ଯଦି ପାଖରେ କିଏ ଆହତ ହେଇଯାଇଛି, ତାକୁ କେମିତି କ'ଣ ରେସ୍କ୍ୟୁ
ଆମେ ଯଦି କିଏ ଆହତ ହେଇଯାଇଛନ୍ତି, ତାହେଲେ ଆମେ ଦି ଜଣ ମିଶିକି ତାଙ୍କୁ ନିଜ ହାତରେ ବା କାନ୍ଧରେ ବୋହିକି ତାଙ୍କୁ ନେଇକି ପହଞ୍ଚେଇ ଦେବା।
ଧନ୍ୟବାଦ।